ଜମି ପଟ୍ଟାରେ ଜଗନ୍ନାଥଙ୍କ ଜମିକୁ ଓଡ଼ିଶା ସରକାର କରିବା ଦାବିରେ ଧାରଣା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ 15ଟି ରାଜସ୍ୱ ଗାଁର 5000 ଉର୍ଦ୍ଧ୍ୱ ଗ୍ରାମବାସୀ ଧାରଣା ଦେଇଛନ୍ତି। ନରଣଗଡ଼, ଧଉଳିମୁହଁ ଓ ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଜମିରେ ଜମିଦାରଙ୍କ ନାଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଛି। ଏହାକୁ ଓଡ଼ିଶା ସରକାରରେ ପରିବର୍ତ୍ତନ କରିବାକୁ ଭିଟାମାଟି ବଞ୍ଚାଅ ଅଭିଯାନ ଧାରଣା ଦେଉଛି। ହବେଳି ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆଗକୁ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ମୌଜାର ଲୋକମାନଙ୍କର ଜମି ପଟ୍ଟା ଓ ଘରବାରି ପଟ୍ଟା ନଥିବାରୁ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଜମି ପଟ୍ଟା ସଂଶୋଧନ ହୋଇନଥିବାରୁ ବିକ୍ରି ଖରିଦ କରି ନିଜର ଆବଶ୍ୟକ କାର୍ଯ୍ୟ ମଧ୍ୟ ତୁଲାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ବାସିନ୍ଦା।
ଆମର ନ୍ୟାଯ୍ୟ ଦାବି ସରକାର ଆମକୁ ଦଉନାହାନ୍ତି। ଯଦିଓ 156 ମୌଜାରୁ 120ଟି ମୌଜାର ଲୋକଙ୍କୁ ଜମି ହସ୍ତାନ୍ତର କରିସାରିଲେଣି, କିନ୍ତୁ ଆମ ନରଣଗଡ଼ର 11ଟି ମୌଜା, ଧଉଳିମୁହଁ ପଞ୍ଚାୟତର 2ଟି ମୌଜା, ନିଜିଗଡ଼ ତାପଙ୍ଗର 2ଟି ମୌଜା, 15ଟି ମୌଜାର ଲୋକମାନଙ୍କର ସ୍ଥିତିବାନ ସମ୍ପତ୍ତି ସରକାର ଫେରଉନାହାନ୍ତି।
ଯେ ପର୍ଯ୍ୟନ୍ତ ଆମର ଯୋଉ ଜମି ଜମା ଅଛି, ଯୋଉ ପର୍ଯ୍ୟନ୍ତ ଆମ ଜମି ରାଜ୍ୟ ସରକାର ନ ହେଇଛି, ଓଡ଼ିଶା ସରକାର ନ ହେଇଛି, ଯେ ପର୍ଯ୍ୟନ୍ତ ଅଛି ଜଗନ୍ନାଥ ମହାପ୍ରଭୁ ଅଛି, ଆମେ ଆନ୍ଦୋଳନ ହିଁ ବଞ୍ଚେଇ ରଖିବୁ। ବରଂ ମରିବୁ ପଛକେ ଏ ଜାଗା ଛାଡ଼ିବୁ ନାହିଁ।
ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି, ବିକ୍ରି ଖରିଦି ହେଇପାରୁନି। ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସ ବି ହେଇପାରୁନି, ସ୍କୁଲ ଘର ହେଇପାରୁନି, ଡାକ୍ତରଖାନା ହେଇପାରୁନି।